ନିର୍ବାଚନ ପୂର୍ବରୁ ତିନି ଦଳ ଭିତରେ ବୟାନବାଜି ତ ଚାଲିଛି, ତାସହ ଆଜି ଦେଖିବାକୁ ମିଳିଛି ଗୋଟେ ଅଜବ ଘଟଣା। ସୋସିଆଲ ମିଡିଆରେ ବିଜେଡି ଓ କଂଗ୍ରେସର ବାହାଘର କାର୍ଡ ଛାପିଛି ବିଜେପି। 50 ବର୍ଷ ଧରି ଯେଉଁ ଦୁଇ ଦଳ ଭିତରେ ଶତ୍ରୁତା ଥିଲା, ରାଜ୍ୟସଭା ନିର୍ବାଚନ ପାଇଁ ସେ ଦୁଇ ଦଳ ପ୍ରେମରେ ପଡ଼ିଯାଇଥିବା କଟାକ୍ଷ କରିଛି ବିଜେପି, ଯାହାର କଡ଼ା କାଉଣ୍ଟର କରିଛି କଂଗ୍ରେସ।
ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡି ଓ କଂଗ୍ରେସ ମିଳିତ ପ୍ରାର୍ଥୀ ଦେଇ ତାଙ୍କୁ ଜିତାଇବା ପାଇଁ ଲାଗିପଡ଼ିଥିବାରୁ ଏହାକୁ ବିଜେପି ଏକ ଅଜବ ତରିକାରେ କଟାକ୍ଷ କରିଛି। ସୋସିଆଲ ମିଡିଆରେ ଏକ ବିବାହର ନିମନ୍ତ୍ରଣ ପତ୍ରିକା ପୋଷ୍ଟ କରିଛି, ଯେଉଁଥିରେ ଲେଖାଯାଇଛି ବିଜେଡି ଓ କଂଗ୍ରେସ ଭିତରେ ବାହାଘର ହେବାକୁ ଯାଉଛି। 50 ବର୍ଷ ଧରି ଦୁଇ ଦଳ ଭିତରେ ଥିବା ଶତ୍ରୁତା ଏବେ ପ୍ରେମରେ ବଦଳି ଯାଇଛି। ହତାଶାର ମଣ୍ଡପରେ ଏହି ବାହାଘର ହେବାକୁ ଯାଉଛି ବୋଲି କାର୍ଡରେ ଲେଖାଯାଇଛି। କଟାକ୍ଷପୂର୍ଣ୍ଣ ଏହି କାର୍ଡ ଏବେ ରାଜନୀତି ମହଲରେ ସୃଷ୍ଟି କରିଛି ଚର୍ଚ୍ଚା। ବିଜେପି ମୁଖପାତ୍ର କହିଛନ୍ତି, କଂଗ୍ରେସକୁ ବିରୋଧ କରି ନବୀନ ବାବୁ ଦଳ ଗଠନ କରିଥିଲେ।
2024 ସାଧାରଣ ନିର୍ବାଚନ
ବିଜୁବାବୁ ମଧ୍ୟ କଂଗ୍ରେସ ବିରୋଧୀ ଥିଲେ। ଏବେ ଦୁଇ ଦଳ ନିଜ ନିଜ ଆଦର୍ଶରୁ ଓହରି ଯାଇ ଏକାଠି ହେବା କେବଳ ହତାଶାର ପ୍ରତିଫଳନ।
ରାଜ୍ୟସଭା ନିର୍ବାଚନ ପାଇଁ କିଭଳି ଭାବରେ ନବୀନ ବାବୁ ଏବଂ ପିସିସି ପ୍ରେସିଡେଣ୍ଟ ଭକ୍ତ ଦାସ ଗୋଟିଏ ଚୌକିରେ ବସିକରି କଂଗ୍ରେସ ଏବଂ ବିଜେଡିର ଏ ଯୋଉ ନୂଆ ସମ୍ପର୍କ ତିଆରି କଲେ, ଯୋଉ ନୂଆ ଭାଲେଣ୍ଟାଇନ ହେଲେ ସେମାନେ, ଏବଂ ଏଇ ଯୋଉ ତାଙ୍କର ଉଭୟଙ୍କର ଭିତରେ ଏଇ ଯୋଉ ରାଜ୍ୟସଭାକୁ ନେଇକରି ଯୋଉ ମିଶ୍ରଣ ହେଲା, ଯୋଉ ସମ୍ପର୍କ ହେଲା, ଇଏ କୌଣସି ବୈଚାରିକ ସମ୍ପର୍କ ନୁହଁ, ବରଂ ଇଏ ହେଉଛି ଗୋଟେ ଫ୍ରଷ୍ଟ୍ରେସନ।
2024 ନିର୍ବାଚନ ବେଳେ ଲୋୟର ପିଏମ୍ଜିରେ ବିଜେଡି ଓ ବିଜେପିର ପ୍ରତୀକାତ୍ମକ ବିବାହ କରି ଚର୍ଚ୍ଚାକୁ ଆସିଥିଲା କଂଗ୍ରେସ। କେବଳ ସେତିକି ନୁହେଁ, ଛୁଆ ଜନ୍ମ କରାଇ ଏକୋଇଶା ବି ପାଳନ କରିଥିଲା କଂଗ୍ରେସ ଦଳ। ଏବେ ବିଜେପିର ଏହି କଟାକ୍ଷ ପରେ କଂଗ୍ରେସ ଆହୁରି ତାତିଛି।
ସାପ ବେଙ୍ଗର ଗପ ଭଳିଆ ସେ ବର୍ତ୍ତମାନ ବିଜୁ ଜନତା ଦଳକୁ ଖାଇବାକୁ ଆରମ୍ଭ କଲେଣି। ସେତେବେଳେ ବିଜୁ ଜନତା ଦଳ ଭଲ ଲାଗୁଥିଲା, ରାଜ୍ୟସଭାରେ ସମର୍ଥନ କରୁଥିଲା, ତାଙ୍କ ଦଳର ନେତାମାନେ ଆସିକି ନବୀନ ନିବାସରେ ପଖାଳ ଖାଉଥିଲେ, ସେତେବେଳେ ଭଲ ଥିଲା। ଆଉ ଆମେ ତ ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କରୁନାହୁଁ, କ୍ଷମତାକୁ ତ ଆସିନୁ ଆମେ। ରାଜ୍ୟର ଏବଂ ଦେଶର ସ୍ୱାର୍ଥ ପାଇଁ ଜଣେ କ୍ୟାଣ୍ଡିଡେଟକୁ ଉଭୟ ମିଳିତ ସମର୍ଥନରେ ରାଜ୍ୟସଭାକୁ ପଠାଇବା ପାଇଁ ଏକ ଯୋଜନା କରାଯାଇଛି। ତାକୁ ନେଇକରି ଏତେ ଫ୍ରଷ୍ଟ୍ରେସନ ଭିତରକୁ ସେମାନେ କାହିଁକି ଯାଉଛନ୍ତି?
ରାଜ୍ୟସଭାରେ ଘୋଡ଼ା ବେପାରର ଆଶଙ୍କା କଥା ବିଜେଡି ସୁପ୍ରିମୋ ଏବଂ ପ୍ରଦେଶ କଂଗ୍ରେସ କମିଟି ସଭାପତି ଉଠାଇବା ପରେ ଏହି ଦୁଇ ଦଳକୁ ଭିନ୍ନ ତରିକାରେ ଆଟାକ୍ କରିଛି ଭାରତୀୟ ଜନତା ପାର୍ଟି। ଦୁଇ ଦଳର ବିଚାରଧାରାକୁ ନେଇ ପ୍ରଶ୍ନ ଉଠାଇଛି। ବିଜେଡି କଂଗ୍ରେସର ବାହାଘର କାର୍ଡ ସୋସିଆଲ ମିଡିଆରେ ଛାଡ଼ି ଦୁଇ ଦଳର ଛବିକୁ ମଳିନ କରିବାକୁ ଚେଷ୍ଟା କରିଛି। ତେବେ ରାଜ୍ୟସଭା ରାଜନୀତିକୁ ଏହା କେତେ ପ୍ରଭାବିତ କରୁଛି ବା କେତେ ପ୍ରଭାବ ପକାଉଛି, ତାହା ଉପରେ ମଧ୍ୟ ସନ୍ଦେହ ରହିଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ପ୍ରଦୀପ ପରିଡ଼ା, ନିରୁପମା ବେହେରା ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।